ଆସିବା ପରବର୍ତ୍ତୀ ଖବରକୁ ଏବଂ ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଝାରସୁଗୁଡ଼ାରେ ବଡ଼ ଅଘଟଣ। ଦୁଇ ମହଲାର ଏକ ପୁରୁଣା କୋଠାର ଥିବା ଉପର କାନ୍ଥ ପଡ଼ି ଚାରି ଜଣ ଆହତ ହୋଇଛନ୍ତି। ଆଉ ଦୁଇ ଜଣ ଗୁରୁତରଙ୍କୁ ଝାରସୁଗୁଡ଼ାର ଏକ ଘରୋଇ ହସ୍ପିଟାଲ ସ୍ଥାନାନ୍ତର କରାଯାଇଥିବା ବେଳେ ଆଉ ଦୁଇ ଜଣ ସାମାନ୍ୟ ଆହତ ହୋଇଥିବା ସୂଚନା ମିଳୁଛି। ଘଟଣାଟି ଘଟିଛି ସନ୍ଧ୍ୟା 6ଟା ସମୟରେ। ଝାରସୁଗୁଡ଼ାର ସରବାହାଲସ୍ଥିତ କୁମ୍ଭାରପଡ଼ାରେ ଘଟିଛି ଅଘଟଣ। ଘଟଣାସ୍ଥଳରେ ଝାରସୁଗୁଡ଼ା ଟାଉନ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କାନ୍ଥର ଅତଡ଼ା ଖସି ଲାଇନ୍ ତାରରେ ପଡ଼ିବା ଫଳରେ ଲାଇନ୍ ତାର ମଧ୍ୟ କ୍ଷତିଗ୍ରସ୍ତ ହୋଇ ଛିଣ୍ଡି ପଡ଼ିଥିବା ଜଣାପଡ଼ିଛି। ସମ୍ପୃକ୍ତ ଅଞ୍ଚଳରେ ବିଦ୍ୟୁତ୍ ସରବରାହ ବନ୍ଦ ରହିଥିବା ବେଳେ ଯାତାୟାତ ମଧ୍ୟ ବନ୍ଦ ରହିଛି। ପୁଣି ଥରେ କହି ରଖୁଛୁ, ଝାରସୁଗୁଡ଼ାରେ ଏକ ବଡ଼ ଅଘଟଣ ଘଟିଛି। ଦୁଇ ମହଲାର ଏକ ପୁରୁଣା କୋଠାରେ ଥିବା ଉପର କାନ୍ଥ ପଡ଼ି ଚାରି ଜଣ ଆହତ ହୋଇଛନ୍ତି। ଦୁଇ ଜଣ ଗୁରୁତରଙ୍କୁ ଝାରସୁଗୁଡ଼ାର ଏକ ଘରୋଇ ହସ୍ପିଟାଲ ସ୍ଥାନାନ୍ତର କରାଯାଇଥିବା ବେଳେ ଆଉ ଦୁଇ ଜଣ ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି। ଘଟଣାଟି ସନ୍ଧ୍ୟା 6ଟା ସମୟରେ ଘଟିଥିବା ବେଳେ ଝାରସୁଗୁଡ଼ାର ସରାବାହାଲସ୍ଥିତ କୁମ୍ଭାରପଡ଼ାରେ ଘଟିଛି ଅଘଟଣ। ଘଟଣାସ୍ଥଳରେ ଝାରସୁଗୁଡ଼ା ଟାଉନ ଥାନା ପୋଲିସ ପହଞ୍ଚି ତଦନ୍ତ କରୁଛି। କାନ୍ଥର ଅତଡ଼ା ଖସି ଲାଇନ୍ ତାରରେ ପଡ଼ିବା ଫଳରେ ଲାଇନ୍ ତାର ମଧ୍ୟ ଛିଣ୍ଡି ରାସ୍ତାରେ ପଡ଼ିଛି। ଆଉ ସମ୍ପୃକ୍ତ ଅଞ୍ଚଳରେ ବିଦ୍ୟୁତ୍ ସରବରାହ ମଧ୍ୟ ବନ୍ଦ ରହିଥିବା ବେଳେ ଯାତାୟାତ ମଧ୍ୟ ବନ୍ଦ ରହିଛି। ପୁଣି ଥରେ କହି ରଖୁଛୁ, ଅଚାନକ ଝାରସୁଗୁଡ଼ାରେ ଆଜି ଏକ ଦୁଇ ମହଲା କୋଠାର ଛାତରୁ କିଛି ଅଂଶ ଏବଂ କାନ୍ଥର କିଛି ଅଂଶ ଅଚାନକ ଖସି ପଡ଼ିଥିଲା, ଯାହାଫଳରେ ଚାରି ଜଣ ଆହତ ହୋଇଛନ୍ତି, ଯେଉଁମାନଙ୍କ ଭିତରୁ ଦୁଇ ଜଣଙ୍କୁ ଗୁରୁତର ଅବସ୍ଥାରେ ଚିକିତ୍ସା ନିମନ୍ତେ ଝାରସୁଗୁଡ଼ାରେ ଏକ ଘରୋଇ ହସ୍ପିଟାଲ ସ୍ଥାନାନ୍ତର କରାଯାଇଥିବା ବେଳେ ଆଉ ଦୁଇ ଜଣ ସାମାନ୍ୟ ଆହତ ହୋଇଥିବା ସୂଚନା ରହୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଜିତେନ୍ଦ୍ର ଦେବତା ରହିଛନ୍ତି ଆଉ ଝାରସୁଗୁଡ଼ା ପ୍ରତିନିଧି। ଜିତେନ୍ଦ୍ର, ବର୍ତ୍ତମାନ ଆହତ ଏବଂ ଗୁରୁତରଙ୍କର ଅବସ୍ଥା କିଭଳି ରହିଛି ଏବଂ ଏ ଘଟଣା କେମିତି ଘଟିଲା?
ଦେଖନ୍ତୁ, ଏବେ ସନ୍ଧ୍ୟା ସମୟରେ ଏକ ବଡ ଅଘଟଣ ଘଟିଯାଇଛି ଝାରସୁଗୁଡ଼ାରେ। ଝାରସୁଗୁଡ଼ାର ଯୋଉ ସରବାହାଲ ରହୁଛି, ସରବାହାଲର କୁମ୍ଭାରପଡାରେ ସନ୍ଧ୍ୟା 6ଟା ସମୟରେ ଗୋଟେ ପୁରୁଣା କୋଠା ରହୁଛି। କୋଠାର ଯୋଉ ଉପର ମହଲାର ଯୋଉ ଉପର କାନ୍ଥ ଖସି ପଡିଛି, ଯାହାଫଳରେ ଚାରି ଜଣ ଗୁରୁତର ହୋଇଛନ୍ତି। ଚାରି ଜଣଙ୍କ ଉପରେ ପଡିଥିଲା ଏବଂ ଦୁଇ ଜଣ ସେଥିରୁ ଗୁରୁତର ହୋଇଥିବା ବେଳେ ଦୁଇ ଜଣ ସାମାନ୍ୟ ଆହତ ହୋଇଛନ୍ତି ଏବଂ ଯୋଉ ଦୁଇ ଜଣ ଗୁରୁତର ଅଛନ୍ତି, ସେମାନଙ୍କୁ ଝାରସୁଗୁଡ଼ାର ଏକ ଘରୋଇ ହସ୍ପିଟାଲକୁ ନିଆଯାଇଛି। ଏବଂ ଆପଣ ଯୋଉ ଦୃଶ୍ୟ ଦେଖୁଥିବେ, ଦୃଶ୍ୟ ଗୋଟେ ଏମିତି ବୟାନ କରୁଛି ଯେ ଯଦି ଛୋଟ ଛୁଆମାନେ, ଯେହେତୁ ସନ୍ଧ୍ୟା ସମୟରେ ଘଟଣାଟି ଘଟିଛି, ଯଦି ଛୋଟ ଛୁଆମାନେ ଖେଳୁଥିବା ସମୟରେ ତାଙ୍କ ଉପରେ ପଡିଥାନ୍ତା, ତାହେଲେ ଅକାଳରେ ଜୀବନ ପଳେଇ ଯାଆନ୍ତା। କିନ୍ତୁ ଏମିତି କିଛି ଅଘଟଣ ଘଟି ନାହିଁ। ଚାରି ଜଣ ଯୋଉ ଉପରେ ଯୋଉ କାନ୍ଥଟି ପଡିଛି, ସେଥିରୁ ଦୁଇ ଜଣ ଗୁରୁତର ଅଛନ୍ତି, ସେମାନଙ୍କୁ ଝାରସୁଗୁଡ଼ାର ଏକ ଘରୋଇ ହସ୍ପିଟାଲକୁ ନିଆଯାଇଛି। ଅନ୍ୟପଟେ ଯଦି କହିବା, ଯୋଉ ପୁରୁଣା କାନ୍ଥଟି ରହିଛି, ସେ ଯୋଉ ବିଲ୍ଡିଂଟି ରହିଛି, ସେ ତାର ମାଲିକକୁ ମଧ୍ୟ ଏମାନେ ବାରମ୍ବାର କହିଛନ୍ତି ଯେ ଏହାର କାନ୍ଥ ଦୁର୍ବଳ ହେଇଯାଇଛି, ଏହାର ରିପେୟାରିଂ କରିବା ପାଇଁ। କିନ୍ତୁ ସେଇ ଯୋଉ ମାଲିକ ରହୁଛି, ସେ ମାଲିକ ଏହା ଉପରେ କର୍ଣ୍ଣପାତ ଦେଇନଥିଲା। କିନ୍ତୁ କର୍ଣ୍ଣପାତ ନ ଦେବା ଫଳରେ ଆଜି ଏମିତି ଗୋଟେ ବଡ ଅଘଟଣଟି ଘଟିଯାଇଛି, ତପନ।
ବର୍ତ୍ତମାନ ଯଦି ଆମେ ଦେଖିବା, ପାଖାପାଖି କେତେ ବର୍ଷର ଏ ବିଲ୍ଡିଂଟି ରହିଥିଲା ଏବଂ ଏ ବିଲ୍ଡିଂରେ କେହି ରହୁଥିଲେ ନା ନାହିଁ? ବର୍ତ୍ତମାନ ଏଭଳି ପରିସ୍ଥିତିରେ କାନ୍ଥ ଭୁଶୁଡ଼ି ପଡ଼ିବା ନିଶ୍ଚିତ ଭାବରେ ଏକ ଚିନ୍ତାଜନକ ଘଟଣା। କିନ୍ତୁ ବିଲ୍ଡିଂ କେତେ ବର୍ଷ ହେବ ନିର୍ମାଣ ହୋଇଥିଲା ଏବଂ କାହିଁକି ଭୁଶୁଡ଼ି ପଡ଼ିଲା, ସେ ସମ୍ପର୍କରେ କିଛି ଜଣାପଡ଼ିଲାଣି?
ଦେଖନ୍ତୁ ତପନ, ଯଦି ଆମେ ବିଲ୍ଡିଂଟିକୁ ଦେଖିବା, ବହୁତ ପୁରୁଣା ବିଲ୍ଡିଂଟି ରହୁଛି ଏବଂ ସେ ପୁରୁଣା ବିଲ୍ଡିଂରେ ମଧ୍ୟ ଯେହେତୁ ଝାରସୁଗୁଡ଼ାରେ ବେଦାନ୍ତ ଅଛି, ଭୂଷଣ ଅଛି, ତ ତାର ଯୋଉ କର୍ମଚାରୀ ମାନେ ସେଥିରେ ଭଡା ମଧ୍ୟ ରହୁଥିଲେ। କିନ୍ତୁ ଯୋଉ ବିଲ୍ଡିଂଟି ଯେତେବେଳେ ଯୋଉ ଆପଣ ଯୋଉ ପଚାରୁଛନ୍ତି କେତେ ବର୍ଷ ପୁରୁଣା, ବିଲ୍ଡିଂକୁ ଯଦି ଆପଣ ଦେଖିବେ ତ ନିଶ୍ଚିତ ଭାବରେ ଆପଣ ଅନୁମାନ କରିପାରିବେ ଏହା ପାଖାପାଖି 25ରୁ 30 ବର୍ଷ ପୁରୁଣା ହେଇଥାଇପାରେ। କିନ୍ତୁ ଯେତେବେଳେ ଏଭଳି ବଡ ବଡ ଅଘଟଣଟେ ଘଟିଯାଇଛି, ନିଶ୍ଚିତ ଭାବରେ ଆମେ କହିପାରିବା ଯେ ବଡ ଅଘଟଣରୁ ବଡ ଅଘଟଣ ଗୋଟେ କହିପାରିବା। କାହିଁକି ନା ଉପରୁ ଯୋଉ ହିସାବରେ ପଡିଛି, ରାସ୍ତା ଉପରେ ଯୋଉ ଲାଇନ ତାର ରହୁଛି, ତା ଉପରେ ପଡିଯିବା ଫଳରେ ଲାଇନ ତାର ମଧ୍ୟ ଛିଣ୍ଡିକିରି ତଳେ ପଡିଛି ଏବଂ ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ ତାକୁ ସାଙ୍ଗେ ସାଙ୍ଗେ ଲାଇନକୁ କାଟି ଦେଇଛନ୍ତି ଏବଂ ତାର ରିପେୟାରିଂ ମଧ୍ୟ କାମ ଚାଲିଛି। ଅନ୍ୟପଟେ ଯଦି କହିବା, ରାସ୍ତାକୁ ଯଦି ଦେଖିବା, ଆପଣ ଦୃଶ୍ୟରେ ଦେଖୁଥିବେ ରାସ୍ତା ଉପରେ କେମିତି ପଥର ବିଛେଇ ଇଟା ଖଣ୍ଡ ଗୁଡିକ ବିଛେଇକିରି ପଡିଛି। ତ ଏଥିରୁ ଆପଣ ଅନୁମାନ କରିପାରୁଥିବେ କେତେ ବଡ ଘଟଣା ଇଏ।
ବର୍ତ୍ତମାନ ଯଦି ଆମେ ଦେଖିବା, ଯେଉଁ ଗୁରୁତରମାନେ ରହିଛନ୍ତି ସେମାନଙ୍କର ଚିକିତ୍ସା କିଭଳି କରାଯାଉଛି? ସେମାନଙ୍କର ଅବସ୍ଥା, ଗୁରୁତରମାନଙ୍କର ଅବସ୍ଥା ବର୍ତ୍ତମାନ କିଭଳି ରହିଛି?
ଯଦି ଆମେ କହିବା, ଯୋଉ ଦୁଇ ଜଣ ଗୁରୁତର ଅଛନ୍ତି, ସେମାନଙ୍କୁ ଝାରସୁଗୁଡ଼ା ଘରୋଇ ହସ୍ପିଟାଲକୁ ନିଆଯାଇଛି। ଯାହା ଆମେ ଖବର ନଉଥିଲୁ ଯେ ସେମାନଙ୍କର ଚିକିତ୍ସା ଚାଲିଛି। ଅନ୍ୟପଟେ ଘଟଣାସ୍ଥଳରେ ମଧ୍ୟ ପୋଲିସ ପହଞ୍ଚିଥିଲା, ଝାରସୁଗୁଡ଼ା ଟାଉନ ଥାନା ପୋଲିସ ପହଞ୍ଚିଥିଲା ଏବଂ ତଦନ୍ତ ମଧ୍ୟ କରିଛି ଏବଂ ମାଲିକ ସହିତ ଯୋଗାଯୋଗ ମଧ୍ୟ କରୁଛି। ଅନ୍ୟପଟେ କହିବା, ଯୋଉ ତାଙ୍କ ପରିବାର ଲୋକ, ଆମେ ଘଟଣାସ୍ଥଳକୁ ମଧ୍ୟ ଯାଇଥିଲୁ, ତାଙ୍କ ଯୋଉ ସାହି ପଡ଼ିଶା ଲୋକମାନେ ଅଛନ୍ତି, ସେଠି ସ୍ଥାନୀୟ ଲୋକମାନେ ଅଛନ୍ତି, ସେମାନଙ୍କ କହିବା ହିସାବରେ ଯେ ଯେତେବେଳେ ପଡିଲା ବହୁତ ଜୋରରେ ଶବ୍ଦ ହେଇଥିଲା ଏବଂ ରାସ୍ତା ଉପରେ ପୁରା ଯୋଉ ତାର କଥା କୁହନ୍ତୁ, ଯୋଉ ରୋଡ ହେଇଛି, ରୋଡ ମଧ୍ୟ ଫାଟିଯିବାର ମଧ୍ୟ ଯେମିତି ବଡ଼ ବିସ୍ଫୋରଣ ହୁଏ ସେଭଳି ସାଉଣ୍ଡ ହେଇଥିବା ମଧ୍ୟ ସେମାନେ ସୂଚନା ଦଉଛନ୍ତି।
ଯେତେବେଳେ ଦୁର୍ଘଟଣାଟି ଘଟିଲା, ସେ ବିଲ୍ଡିଂରେ ଲୋକମାନେ ରହୁଥିଲେ ନା ନାହିଁ? ଯେତେବେଳେ କାନ୍ଥ ଖସି ପଡ଼ିଲା, ସେତେବେଳେ କ'ଣ ସେ ବିଲ୍ଡିଂ ଭିତରେ ମଧ୍ୟ ଲୋକମାନେ ଥିଲେ?
ହଁ, ନିଶ୍ଚିତ ଭାବରେ ତପନ, ଯେହେତୁ ମୁଁ କହୁଛି ଯେ ପୁରୁଣା ବିଲ୍ଡିଂଟି ରହିଛି ଏବଂ ସେ ପୁରୁଣା ବିଲ୍ଡିଂରେ ଯୋଉ ଏଇ ଯୋଉ କର୍ମଚାରୀ ମାନେ, ଯୋଉ ଭୂଷଣ କଥା କୁହନ୍ତୁ, ବେଦାନ୍ତ କଥା କୁହନ୍ତୁ, ସେଠାରେ ଯୋଉ କାମ କରୁଛନ୍ତି, ସେମାନଙ୍କର ଫ୍ୟାମିଲି ମଧ୍ୟ ସେଠାରେ ରହୁଛନ୍ତି ଏବଂ ଯେତେବେଳେ ଘଟଣାଟି ଘଟିଛି ସେ ଭିତରେ ମଧ୍ୟ ଲୋକମାନେ ମଧ୍ୟ ରହୁଥିବାର ମଧ୍ୟ ସୂଚନା ମିଳିଛି।
ତେବେ ଯେଉଁ ଗୃହକର୍ତ୍ତା ରହିଛନ୍ତି, ଘରର ମାଲିକ ଯିଏ ରହିଛନ୍ତି, ସେ କ'ଣ କହୁଛନ୍ତି ଯେ କାହିଁକି ଏଭଳି ଭାବରେ ଏକ ଅଘଟଣ ଘଟିଲା? କାନ୍ଥ ଭୁଶୁଡ଼ି ପଡୁଛି ଘରର ଦୁଇ ମହଲା ଉପରୁ ଏବଂ ଯଦି କାନ୍ଥ ଦୁର୍ବଳ ଥିଲା, ତାକୁ କାହିଁକି ରିପାରିଂ କରାଯାଉନଥିଲା? କେଉଁଭଳି ପରିସ୍ଥିତିରେ ଏଭଳି ଘଟଣା ଘଟିଲା? ଗୃହକର୍ତ୍ତାଙ୍କର କିଛି ପ୍ରତିକ୍ରିୟା ମିଳିପାରିଲାଣି କି?
ସେଇଟା ତପନ, ଆମେ ଘଟଣାସ୍ଥଳକୁ ଯେତେବେଳେ ଯାଇଥିଲୁ, ସ୍ଥାନୀୟ ଲୋକମାନଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ। ସେମାନଙ୍କ କହିବା ହିସାବରେ ଯେ ଯୋଉ ଘରଟି ପୁରୁଣା ଥିଲା, ତାର ମାଲିକକୁ ଏମାନେ ବାରମ୍ବାର କହିଛନ୍ତି ଯେ କାନ୍ଥ ଦୁର୍ବଳ ହେଇଯାଇଛି, ବିଲ୍ଡିଂ ମଧ୍ୟ ଦୁର୍ବଳ ହେଇଯାଇଛି, କେତେବେଳେ ମଧ୍ୟ ବଡ ଘଟଣା ଅଘଟଣ ଘଟି ଯାଇପାରେ, କିନ୍ତୁ ମାଲିକ ଏହାକୁ କର୍ଣ୍ଣପାତ କରିନଥିଲା। ଏବଂ ଅନ୍ୟପଟେ ଯଦି ଆମେ କହିବା, ମାଲିକଙ୍କ ସହିତ ମଧ୍ୟ ଆମେ ଯୋଗାଯୋଗ କରିଥିଲୁ କିଛି ତାଙ୍କର ପ୍ରତିକ୍ରିୟା ନେବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ତାଙ୍କର ପ୍ରତିକ୍ରିୟା ମିଳିପାରିନି।
ବର୍ତ୍ତମାନ ଯଦି ଆମେ ଦେଖିବା, ଘଟଣାସ୍ଥଳରେ କେଉଁମାନେ ସବୁ ଉପସ୍ଥିତ ଅଛନ୍ତି? ବିଦ୍ୟୁତ ସରବରାହ ମଧ୍ୟ ଅଞ୍ଚଳରେ ବନ୍ଦ ରହିଛି, ଦୀର୍ଘ ସମୟ ଧରି ବିଦ୍ୟୁତ ସରବରାହ ବନ୍ଦ ରହିଲାଣି। ବର୍ତ୍ତମାନ ଘଟଣାସ୍ଥଳରେ ସ୍ଥିତି କ'ଣ?
ପୂର୍ବରୁ ଆମେ ଯାଇଥିଲୁ, ପୁରା ଚାରିଆଡେ ପୁରା ଅନ୍ଧାର ହେଇଯାଇଛି, ଲାଇନ ତାର ଛିଣ୍ଡିକି ପଡିଛି ଏବଂ ଇଲେକ୍ଟ୍ରିକ ଡିପାର୍ଟମେଣ୍ଟର ଯୋଉ କର୍ମଚାରୀ ମାନେ ଅଛନ୍ତି, ସେମାନେ ଘଟଣାସ୍ଥଳରେ ପହଞ୍ଚି ଇଲେକ୍ଟ୍ରିକ ତାରକୁ ସଜାଡ଼ିବାରେ ସେମାନେ ବ୍ୟସ୍ତ ଅଛନ୍ତି। ଅନ୍ୟପଟେ ଯଦି କହିବା, ଯୋଉ ଘଟଣାସ୍ଥଳକୁ କିଛି ସମୟ ପୂର୍ବରୁ ମୁଁ କହୁଥିଲି, ଘଟଣାସ୍ଥଳରେ ଝାରସୁଗୁଡ଼ା ଟାଉନ ଥାନା ପୋଲିସ ମଧ୍ୟ ପହଞ୍ଚିଥିଲେ ଏବଂ ସେମାନେ ମଧ୍ୟ ତଦନ୍ତ କରୁଥିଲେ। ଅନ୍ୟପଟେ ଯଦି କହିବା ଯେ ଲାଇନ କେତେବେଳେ ଆସିବ ତାର କିଛି ସଠିକ ସେମାନେ କହିପାରୁନାହାନ୍ତି, ଯେହେତୁ ବଡ କାନ୍ଥ ପଡିଛି, ପୁରା ତାର ପୁରା ଛିଣ୍ଡିକିରି ପଡିଛି, ତ ନିଶ୍ଚିତ ଭାବରେ ଏହା ସମୟ ନେଇପାରେ ତପନ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର, ଆପଣଙ୍କର ସମସ୍ତ ସୂଚନା ପାଇଁ। ପ୍ରତିନିଧି ଜିତେନ୍ଦ୍ର ଦେବତା ଯାହା ଅପଡେଟ୍ ଦେଉଥିଲେ ଯେ ଆଜି ଅଚାନକ ଝାରସୁଗୁଡ଼ାରେ ଏକ ପୁରୁଣା ଘରର କାନ୍ଥ ଦୁଇ ମହଲା ଉପରୁ ଖସି ପଡ଼ିବା ଯୋଗୁଁ ଚାରି ଜଣ ଆହତ ହୋଇଛନ୍ତି, ଯେଉଁମାନଙ୍କ ଭିତରୁ ଦୁଇ ଜଣଙ୍କର ଅବସ୍ଥା ଗୁରୁତର ରହିଥିବା ବେଳେ ସେମାନଙ୍କୁ ମେଡିକାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଛି। ଅନ୍ୟ ଦୁଇ ଜଣ ସାମାନ୍ୟ ଆହତ ହୋଇଥିବା ବେଳେ ବର୍ତ୍ତମାନ ବି ଘଟଣାସ୍ଥଳରେ ବିଦ୍ୟୁତ ସରବରାହ ବନ୍ଦ ରହିଛି ଏବଂ ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଜାରି ରଖିଛି ଏବଂ ବିଦ୍ୟୁତ ବିଭାଗର କର୍ମଚାରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ବିଦ୍ୟୁତ ସରବରାହ ସ୍ୱାଭାବିକ କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ବର୍ତ୍ତମାନ ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
ପାରଳାଖେମୁଣ୍ଡିର ସୁଶାନ୍ତ ବେହେରା ପେଶାରେ ଡ୍ରାଇଭର। ଦେଶ ବିଦେଶର ମୁଦ୍ରା ସଂଗ୍ରହ ନିଶା। ଏଯାଏଁ 99 ଦେଶର 700 ମୁଦ୍ରା, 800 ପ୍ରକାର ଷ୍ଟାମ୍ପ, 400 ପ୍ରକାର ନୋଟ୍, 650 ପ୍ରକାର ପୋଷ୍ଟକାର୍ଡ କରିଛନ୍ତି ସଂଗ୍ରହ।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.